ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ରୋଷେଇ ଘରୁ। ରୋଷେଇ ଘରେ ମୁଁ କ'ଣ ସବୁ ବନେଇଛି ଆପଣଙ୍କ ସେୟାର କରୁଛି। ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ କିଛି କହିବାକୁ ଅନୁରୋଧ ମୁଁ କରୁଛି। ତ ପ୍ରଥମରେ ଦେଖନ୍ତୁ, କାଙ୍କଡ଼ ଆଳୁ ଭାଜି ନେଇଛି, ତାପରେ ଡାଲି କରିଛି, ତାପରେ ଗରମ ପାଣି, ଭାତ, କ୍ଷୀର ସିଝା। ବିଶେଷ କିଛି ନାହିଁ, କିନ୍ତୁ ଏ କାମ ନହେଲେ ଚଳିବାକୁ ନାହିଁ। ତ ଚାଲନ୍ତୁ, ରୋଷେଇ କାମ ତ ସରିଲା, ଖା ପିଅ କଣ୍ଟିନ୍ୟୁ କରିସାରିକିରି ଶୋଇକିରି ଉଠିଲା ପରେ ମୁଁ ଆଜି କିଛି ନୂଆ କାମ କରିବି ବୋଲି ଭାବିଥିଲି। ନୂଆ କାମ କ'ଣ ଆପଣ ଥିଲେ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ଆମର ପ୍ରଥମ ରୁମ୍, ଦାଣ୍ଡ ଘର। ଦାଣ୍ଡ ଘରେ ମମି ପ୍ରତ୍ୟେକଟି ଘରେ, ତିନୋଟି ଘରେ ଏମିତି ବାଡ଼ା ଆଲମଣା କରିନେଇଛି, ତାହାକି ମୋତେ ଗଡ଼ରେଜ ଦରକାର ପଡ଼େନି। ତ ଏସବୁ ଦେଖି ଦେଉଛେ ନା କେତେ ସାମାନ। ତ ଆପଣମାନେ ଭାବୁଥିବେ ଏସବୁ କ'ଣ ଆଉ କାହିଁକି ଅଛି। କାହିଁକି ନା ମୁଁ ଯେତେବେଳେ ନୂଆ ନୂଆରେ ଏ ରୁମ୍ ଆସିଥିଲି ନା, ବିଶେଷ କିଛି ମୋ ପାଖରେ କାମ ନଥିଲା। ତ ଭାବିଲି କିଛି ଘରେ ବଇକି ବୋର୍ ହେବା ଅପେକ୍ଷା କିଛି ବିଜନେସ୍ ଷ୍ଟାର୍ଟ କରି। ବିଜନେସ୍ ଷ୍ଟାର୍ଟ କଲେ ମୋର ଟାଇମ୍ ପାସ୍ ବି ହେଇଯିବ, ତା ସାଥିରେ ମୋ ମାଇଣ୍ଡ ବି ଫ୍ରେଶ୍ ରହିବ। ତ ଆମର ପୁରା ଲାଷ୍ଟ ଘର ହେବା ଯୋଗୁରୁ ମୋର ବିଜନେସ୍ ଏତେ ଆଗକୁ ବଢ଼ିଲାନି। ସେଥିପାଇଁ କିଛି ତ ସରିଲା ଆଉ କିଛି ରହିଗଲା, ତ ମୁଁ ପୁରା ବନ୍ଦ କରିନେଲି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ଆଣିଥିଲି ବିକିବାକୁ, ତାହା ବି ଆପଣ ଆଣିଥିଲି ସେୟାର କରିଛି। ଚଡ଼ି, ଇନେର୍, ମାନେ ଛୋଟ ପିଲାଙ୍କ ଚଡ଼ି, ଛୋଟ ପିଲା ନେଇ ବଡ଼ ବଡ଼ ଲୋକ ପାଇଁ ଚଡ଼ି, inner, jeans pant, leggings pant, ଏମିତି ନାଇଟି, ଯାହା ଆମର ଡେଲି ୟୁଜ୍ ଦରକାର ହୁଏ, ତାହା ମୁଁ କିଛି ଆଣିଥିଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା କଥାରେ କୁନି ପରିକି ଦେଖେଇବାକୁ ବି ଭୁଲି ଯାଇଛି। ଦେଖନ୍ତୁ, ତା ସେ ଗାଡ଼ିରେ ଆରାମସେ ଖେଳୁଛି। ଏ ବେଗ୍ ଗୁଡ଼ାରେ ମୁଁ ସବୁ କିଛି ଆଇରେ ଭରି କରିନି। ଏ ବେଗ୍ ଗୁଡ଼ା ନା ଆମେ ଗାଡ଼ି ବସ୍ ନେବା ଆଣିବା ପାଇଁ ମୁଁ କରିଥିଲି। ବେଶୀ ବଡ଼ ହେଇଯିବା ଆଗରୁ ମୁଁ ଏ ସବୁତକ ଆଇରେ ପ୍ୟାକ୍ କରିନେବି। ଦେଖନ୍ତୁ, ସବୁତକ ରହିଯିବ, ବାସ୍ ଗୋଟେ ଯୋଡ଼େ କି ତିନିଟା ହିଁ ରହିବ। ତ ଚାଲନ୍ତୁ, ମୁଁ ଆକୁ ସବୁ ଗୋଟେ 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 କରି କଣ୍ଟିନ୍ୟୁ ରଖିନେବି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦୁପଟ୍ଟା ଆନେ ଏରା ସବୁ ଦୁପଟ୍ଟା ଆଉ ରହିଲା ଟି ସାର୍ଟ। ଏମିତି କିଛି ମୁଁ 50,000 କମ୍ ସେ କମ୍ ଆଣିଥିଲି, 15,000 ବାହାରିଲା, ଆଉ ବାକି 45,000 ବେକାର ଗଲା। ହଁ, ଆମେ ତିନି ଜଣ ପିନ୍ଧି ନେବୁ, ତଥାପି ଏମିତି ପଇସା ବର୍ବାଦ ହେଇଗଲା ନା। ତ ଆପଣମାନେ କହିବେ ବାହାରେ କିଛି ଜବ୍ କଲନି କାହିଁକିନା? ବାହାରେ ଜବ୍ କରିବା ଅପେକ୍ଷା, ଦେଖନ୍ତୁ, ମୋର ଘର ଛାଡ଼ିକିରି ବାହାରେ ଜବ୍ କରିବାଟା ଇମ୍ପସିବୁଲ୍ ଥିଲା। ଏବେ ସିନା କୁନି ପରି ଆସିଲା ବାହାରି, ମାନେ ଭାଇନା 2ଟା ବେଳକୁ ଆସିଥାନ୍ତି ଖାଇବାକୁ, ବଡ଼ ଆସିଥିଲା 4ଟା ବେଳୁ। ଏମିତି ମୁଁ ରୁମ୍ ଛାଡ଼ିକି ଗଲେ ନା ଜମା ହେଉନଥିଲା କି ରୁମ୍ ଭିତରେ ରହିଲେ ନା ମୋତେ ଜମା କାମ ହିଁ କିଛି ମାନେ ଫାଙ୍କା ରହୁଥିଲା, କାମ ଜମା ମୋତେ ମିଳୁନଥିଲା। ସେଥିପାଇଁ ମୁଁ ଭାବିଲି କିଛି ବିଜନେସ୍ କରି, କପଡ଼ା ବିଜନେସ୍ କଲେ ଯାହାକି ଆମର କିଛି ୱେଷ୍ଟ ଯିବନି। ତଥାପି କ'ଣ କରିବା, ଏବେ ବେଶୀ ଅନଲାଇନ୍ ଯୋଗୁଁ ସେଥିପାଇଁ କପଡ଼ା ବି ଚାଲିଲାନି। ଅଧିକାଂଶରେ ମୁଁ ହିଁ ଅନଲାଇନ୍ ସପିଂ କରେ, ମୁଁ କାହାକୁ କହିବି? ତ ମାର୍କେଟରେ ବେପାର ଡାଉନ୍, ସେ ତ ସାହି ଭିତରେ କ'ଣ ଚଳିବ? ସେଥିପାଇଁ ମୁଁ ଆଉ ଆଗକୁ ବଢ଼େଇବା ପୂର୍ବରୁ ସବୁ କିଛି ବନ୍ଦ କରିନେଲି। ତ ଏସବୁ ଦେଖିପାରୁଛେ ନା, ତୃତୀୟ ଥାକରେ ମୋର ସବୁତକ ସିଲେଇ କାମ ଅଛି। ତ ମୁଁ ଆକୁ ସବୁ ଦାଣ୍ଡ ଘରୁ ନେଇକି ଚାଲି ଆସି ଦାଣ୍ଡ ଘର ରୁମ୍। ଦେଖନ୍ତୁ, ମୁଁ ଏ ସବୁତକ ନା ଦାଣ୍ଡ ଘର ରଖିନେଇ, ଯାହାକି ମୋର ଦାଣ୍ଡ ଘରର ମେନ୍ ଗେଟ୍ରେ ନା ସବୁ କିଛି ମେସିନ୍ରେ ଅଛି। ତ ବେବି ଶୋଇବାର ବି ହେବ ଏକରେ, ଦ୍ୱିତୀୟରେ ମୋର ଦାଣ୍ଡ ଘର କାନ୍ଥରେ ମାନେ ଗଡ଼ରେଜ ଭିତରେ ରହିଲେ କାଢ଼ିକିରି ସିଲେଇକିରି ଆପଣ ଥିଲେ ସେୟାର କରିବାର ହେବ। ଉଜ୍ଜଳ ବି ଦାଣ୍ଡ ଘର ମେସିନ୍ ପାଖକୁ ଆସିବ, ଲାଇଟ୍ ଅନ୍ କରିବାକୁ ପଡ଼ିବନି। ତ ଏଇଠି ମୋର ଟିଭି ଥିଲା, ତା ପାଖରେ ଖଟ ଥିଲା, ତା ପାଖରେ ଏକାନି ମେସିନ୍ ଥିଲା। ତ ମୁଁ ମୋ ରୁମ୍କୁ ଚେଞ୍ଜ କରିଦେଲି, ତା ସହିତ କିଛି ଅଲଗା ଲୁକ୍ ବି ଦେଇଦେଲି। ତ ଦେଖନ୍ତୁ, ମଝି ଘରୁ ନେଇକି ଆସିକିରି ଦାଣ୍ଡ ଘର କାନ୍ଥରେ ସବୁ ରଖିନେଲି। ଏସବୁ ମୋର ସିଲେଇ ସାମାନ ଏକାନି। ଦେଖନ୍ତୁ, କଟିଂ କରି ରଖିଛି ବେଗ୍ କିଛି ସିଲେଇବାକୁ, ଆପଣ ଥିଲେ ସେୟାର କରି ନିଶ୍ଚୟ। ତ ଦେଖିପାରୁଛନ୍ତି ନା, ସିଲେଇ କାମ କଟିଂ ଏତିକି ସବୁ ବ୍ଲାଉଜ୍ ପିସ୍ ଏନେ ଅସ୍ତ୍ର ପକାଇବାକୁ ବେଗ୍ କାମ ଦେବ। ଏସବୁ ଛୋଟ ମୋଟ ଟୁକୁଡ଼ା ଯାହା କିଛି ସାଇଡ଼୍ରେ ରଖିନେଲି। ଏସବୁ ଶାଢ଼ୀ ଯାକ ଦେଖନ୍ତୁ, ମୁଁ ରଖିଛି ଡ୍ରେସ୍ ସିଲେଇ ବୋଲି। ତ ଏମିତି ମୁଁ ଓଲ୍ଡ ଫ୍ୟାସନ୍ ଶାଢ଼ୀ ଯାକ ବେଶୀ ୟୁଜ୍ କରିନି, ଯାହା ଯେତିକି ୟୁଜ୍ କରିଛି ସେଟା ନୂଆ ଫେରି ଅଛି। ତ ଡ୍ରେସ୍ ସିଲେଇ ନେବି ଏବେ, ଆଉ ଶାଢ଼ୀ ପିନ୍ଧିବା ବୋର୍ ଲାଗେ, ସେତିକି ଡ୍ରେସ୍ ସିଲେଇ ନେବି। ଦେଖିପାରୁଛନ୍ତି ନା, ସଜେଇ ଯେଉଁ କୁହନ୍ତି ନା, 3, 4 ନା 5ରେ ଆମେ ପାଠ ବଚେଇ ସଜେଇ ରଖିବା, ସାଇତି ରଖିଲେ ବହୁତ ସୁନ୍ଦର ଦେଖାଯିବ। ଚାଲନ୍ତୁ, ଇଏ ତ ଗଡ଼ରେଜର କାମ ସରିଲା। ତ ଦେଖନ୍ତୁ, ବେବି ବି କଥା କଥାରେ, ସରି, ଖେଳି ଖେଳିକିରି ସେ ଖଟ ଉପରେ ଶୋଇଯାଇଥିଲା। ଏବେ ଦେଖନ୍ତୁ, ଏ ବେଗ୍ରେ ପୁରା ଭରପୁର ବେଗ୍ ହେଇଯାଇଛି। ଆକୁ ମୁଁ ସବୁତକ କାମ ସରିଲେ ଝିଅର ମୋର ଉପରକୁ ଟେକି ନେବୁ। କେଉଁଠି ଟେକିବି, ଚାଲନ୍ତୁ ଆପଣ ଥିଲେ ସେୟାର କରିନେଉଛି। ତ ଦାଣ୍ଡ ଘର କେମିତି ହାଲତ ହେଇକି ପଡ଼ିଛି ଦେଖିପାରୁଛନ୍ତି ନା? ତ ଦେଖି ଦେଖିନିଅନ୍ତୁ, ଗୋଟି ଗୋଟି କରି ଦେଖାଉଛି। ଝାଡ଼ୁ ବି ମୋର ଭଙ୍ଗା ହେଇଗଲାଣି। ଅନଲାଇନ୍ ମୁଁ ଅର୍ଡ଼ର କରିଛି, କାହିଁକିନା ବେବି ଧରି ବୁଲିକି ସବୁ ଆଣିବାଟା ଇମ୍ପସିବଲ୍ ହେଉଛି। ଦେଖନ୍ତୁ, ବାହାରେ ଆଣିବା ଯେତିକି ରେଟ୍, ଅନଲାଇନ୍ ବି ସେତିକି ରେଟ୍। ସେଥିପାଇଁ ମୁଁ ବସିକିରି ଅନଲାଇନ୍ ଅର୍ଡ଼ର କରିନିଏ। ତ ଦେଖନ୍ତୁ, ଏ ବେଗ୍ ମାନେ ଏ ଉପରୁ ଟେକି ନେଇ ଆପଣ ଦେଖିପାରୁଛନ୍ତି ନା, ସାଇଡ଼୍ ପୁରା ବଡ଼ ଫଟୋଟା ଆମର ମାନେ ମ୍ୟାରେଜ୍ର ଫଟୋ। ତାର ମଝିଟା ନା ବଡ଼ ଝିଅକୁ ଯେତେବେଳେ 2 ମାସ ହେଇଥିଲା, ବେକ ବି ସଳଖ ହେଇନଥିଲା, ସେତେବେଳେ ମୁଁ ସୁରାଟରେ ରହୁଥିଲି, କାହିଁକିନା ଆମର ଫ୍ୟାମିଲି ସୁରାଟରେ ରହୁଛନ୍ତି। ତ ଭାଇନା ଯାଇଥିଲେ, ତ ଫଟୋ ଉଠେଇଥିଲୁ। ତ ଏକାନି ସାଇଡ଼୍ର ଆମ ବୋଉ ନା ଶୋଇଥିଲେ, ତ ବାବାଜୀ ବେଶ ଭାଇନା ନେଇଛନ୍ତି। ତ ଏସବୁ ତିନିଟା ଫଟୋ ସେୟାର କରିନେଲି। ଚାଲନ୍ତୁ, ଖଟ ବି ସଜେଇ ନେବି ବିସ୍ତାର। ଦେଖନ୍ତୁ, ପୁଣି ଥରେ ବେବି ଗାଡ଼ି ଆସିକି ଗାଡ଼ିରେ ବି ସେ ଖେଳି ଖେଳି ଶୋଇପଡ଼ିଲା। ତ ଖଟର ହାଲତ ବି ବିଗିଡ଼ିଗଲା, କାହିଁକିନା ବର୍ଷକୁ ଥରେ ବେଲ୍ଟ ବି ନ ସଜେଇଲେ ନା ସେ ଏମିତି ହେଇଯାଉଛି କୋତରା। ତ ଭାଇନା କହିଲେ, ଆକୁ ଆଉ ବେଲ୍ଟ ସଜେଇବାନି, କାଠ ଦେଇଦେବା। କାଠ ବକ୍ସ ଦେଇଦେଲେ ନା ଟେନସନ୍ ରହିବ ନା ଝିଞ୍ଝଟ ରହିବ। ସେଥିପାଇଁ ତାକୁ ସାଇଡ଼୍ରେ ରଖିନେଲି। ଏସବୁ ଦେଖନ୍ତୁ, ସଜାଡ଼ିକିରି ଚେୟାରରେ ରଖିନେଲି। ଦେଖିଲେ ନା ଫାଇନାଲ୍ ଲୁକ୍ କେମିତି ଦେଖାଗଲା? ଦେଖନ୍ତୁ, ବେବି ମୁଁ ଯେମିତି କହିଥିଲି ଗୋଡ଼ ପାଉନଥିଲା, 5 ମାସ ଭରି ହେବାକୁ ଆସୁଛି 24 ତାରିଖ ଗଲେ। ଆଜି ତ 4 ହେଲା, ଆହୁରି 20 ଦିନ ବାକି ଅଛି। ତ ସେଥିପାଇଁ ଦେଖନ୍ତୁ, ମୁଁ ଟିଭି ବି ଭାଇନା ଦୋକାନକୁ ଦେଇଦେଲି, କାହିଁକିନା ବଡ଼ ଝିଅର ଏବେ ପଢ଼ାରେ ଟିକେ ଭିଡ଼ଭାଡ଼ କଣ୍ଟିନ୍ୟୁ କରିବାକୁ ପଡ଼ିବ। ନବମ ମେଟ୍ରିକଟା ବେଶୀ ପ୍ରେସର୍ ପଡ଼ୁଛି। ସେଥିପାଇଁ ମୁଁ ଟିଭି ଦେଇଦେଲି, କାହିଁକିନା ମୋବାଇଲ ଗୋଟେ ହିଁ ଅଛି। ମୋବାଇଲ ମୁଁ ଆଣିନି, ଘରେ ବେଶୀ ୟୁଜ୍ ମୁଁ ହିଁ କରୁଛି। ତ ଭାଇ, ମୁଁ କହିଲି, ଯେତେବେଳେ ତୋର ମେଟ୍ରିକ୍ ପାସ୍ ହେଇସାରିଲେ ମୋବାଇଲ ତୋତେ ଦେବି। ତ ଦେଖନ୍ତୁ, ସେକାନି ଯେଉଁ ଯାହା ଟିଭି ରଖୁଥିଲି, ସେଇଠି ମଝି ଘରକୁ ଘିନାଲି, କାହିଁକିନା ବେବି ସେ ଦାଣ୍ଡ ଘରେ ଶୋଇଲେ ମୁଁ ମେସିନ୍ କାମ କଲେ ବି ଚଳିବ, ମଝି ଘରେ ଝିଅ ପଢ଼ାଇ କରିବ। ତ ଦେଖନ୍ତୁ, ଏସବୁ ତ କାମ ସରିଲା, ବେଗ୍ ବି ଉପରୁ ଟେକିଦେଲି। ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି? ଏସବୁ କାମ କରି ମୋର ଏନର୍ଜି ଖତମ ହେଇଗଲା, ସମୟ ବି ନଥିଲା, 5:30 ହେଇଗଲା। ତ ମୁଣ୍ଡ ବି ପ୍ରେସର୍ ବେଶୀ ହେଇଗଲା। ତ ଚୁଡ଼ା ଗୁଣ୍ଡ ଆଉ ଚା ଖାଇନେବି। ମୁଁ ଚୁଡ଼ାକୁ ଭାଜିକି ଗୁଣ୍ଡ କରିନେଉଛି। ତାପରେ ଦେଖି ଏବେ ମାନେ ଯେତେବେଳେ ସମୟ ଅଭାବ ହେଉଛି ନା, ସେତେବେଳେ ମୁଁ କ୍ଷୀର ଏମିତି ପକେଇକି ଖାଇ ନେଉଛି। ସକାଳେ ମର୍ଣ୍ଣିଂ ହଉ, ଯେତେବେଳେ ସମୟ ମିଳିବ, ଯେତେବେଳେ ଭୋକିଲା ହେବ ନା, ସେତେବେଳେ ଏମିତି କରି ଖାଇ ନେଉଛି, ଯେତେବେଳେ ସମୟ ମୋତେ ଅଭାବ ହେବ। ତ ଆଜିର ବ୍ଲଗ୍ କେମିତି ରହିଲା, ମୋତେ ନିହାତି କମେଣ୍ଟରେ କହିବେ। ତ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। କିଛି ଭୁଲ ଥିଲେ ଭୁଲ କ୍ଷମା କରିନେବେ। Bye bye.